ବଲିଉଡ୍ ଅଭିନେତ୍ରୀ ତଥା କୋରିଓଗ୍ରାଫର ନୋରା ଫତେହିଙ୍କୁ ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖାର ଜେରା। ମନି ଲଣ୍ଡରିଂ ମାମଲାରେ ଆଜି ସକାଳୁ ତାଙ୍କୁ ପଚରାଉଚରା କରାଯାଇଛି। ସୁକେଶ ଚନ୍ଦ୍ରଶେଖରଙ୍କ 200 କୋଟିର ଠକେଇ ମାମଲାରେ ତାଙ୍କୁ ପଚରାଉଚରା କରାଯାଇଥିବା ସୂଚନା ମିଳିଛି। ଗତକାଲି ମଧ୍ୟ ଇଓଡବ୍ଲ୍ୟୁରେ ହାଜର ହୋଇଥିଲେ ନୋରା। 50ରୁ ଅଧିକ ପ୍ରଶ୍ନର ସେ ସାମ୍ନା କରିଥିଲେ। ସୁକେଶଙ୍କ ପାଖରୁ କ'ଣ ଉପହାର ନେଇଥିଲେ? ଗିରଫ ସୁକେଶ ଚନ୍ଦ୍ରଶେଖର ଏବଂ ଅଭିନେତ୍ରୀ ଲୀନାଙ୍କ ସହିତ, ଜାକ୍ଲିନାଙ୍କ ସହିତ ଆଉ କେଉଁମାନଙ୍କ ସହିତ କଥା ହୋଇଥିଲେ? ଟିମ୍ ସୁକେଶକୁ କେଉଁଠି ଭେଟିଥିଲେ? ଜାକ୍ଲିନଙ୍କ ସହିତ ତାଙ୍କର କୌଣସି ଲିଙ୍କ ନଥିବା କହିଛନ୍ତି ନୋରା। ସୁକେଶ ଚନ୍ଦ୍ରଶେଖରଙ୍କ ସହିତ ସେ ଏବଂ ଜାକ୍ଲିନ ପୃଥକ ପୃଥକ କଥା ହେଉଥିବା ଇଡିକୁ କହିଛନ୍ତି ନୋରା। ସୁକେଶଙ୍କ ଅପରାଧିକ ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିନଥିଲା ଇଓଡବ୍ଲ୍ୟୁକୁ କହିଛନ୍ତି। ଗତବର୍ଷ ଅକ୍ଟୋବର 14 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଥିଲେ ନୋରା ଫତେହି। ନିକଟରେ ସୁକେଶ ଚନ୍ଦ୍ରଶେଖରଙ୍କ 200 କୋଟିର ମନି ଲଣ୍ଡରିଂ ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ଇଡି। ଏଥିରେ ସୁକେଶ ଚନ୍ଦ୍ରଶେଖରଙ୍କ ଅପରାଧ ସାମ୍ରାଜ୍ୟ ସମ୍ପର୍କରେ ଜାକ୍ଲିନ୍ ଭଲ ଭାବେ ଜ୍ଞାତ ଥିବା ଉଲ୍ଲେଖ ରହିଛି। Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଜାକ୍ଲିନ୍ ତ ଅଡ଼ୁଆରେ ପଡ଼ିଛନ୍ତି, କିନ୍ତୁ ଏଠି ଦେଖାଗଲାଣି, ସମ୍ଭାବନା ତିଆରି ହେଲାଣି ଯେ ନୋରା ମଧ୍ୟ ଅଡ଼ୁଆ ଭିତରକୁ ଯାଉଛନ୍ତି।
ନିଶ୍ଚିତ ଦେଖନ୍ତୁ ପ୍ରିୟରଞ୍ଜନ, ଦିଲ୍ଲୀ ପୋଲିସର ଇକୋନୋମିକ ଅଫେନ୍ସ ୱିଙ୍ଗ ଆଜି ନୋରା ଫତେ ଅଲିଙ୍କୁ ପଚରାଉଚରା କରିଛି। 200 କୋଟି ଟଙ୍କାର ଯୋଉ ଏକ୍ସଟର୍ସନ କେସ୍ ରହିଛି ସୁକେଶ ଚନ୍ଦ୍ରଶେଖରଙ୍କୁ ନେଇକିରି, ସେଥିରେ ତାଙ୍କୁ ପଚରାଉଚରା କରାଯାଇଛି। ଆପଣ ଯେଉଁଭଳି ଭାବରେ ସୂଚନା ଦଉଥିଲେ କି ପୂର୍ବରୁ ଅକ୍ଟୋବର 14ରେ ମଧ୍ୟ ଅଭିନେତ୍ରୀ ତଥା ଡ୍ୟାନ୍ସର ନୋରା ଫତେହିଙ୍କୁ ଇଡିରେ ମଧ୍ୟ ହାଜର କରାଯାଇଥିଲା। ସେଥିରେ ମଧ୍ୟ ତାଙ୍କୁ ପଚରାଉଚରା କରାଯାଇଥିଲା। ଯେଉଁଭଳି ଭାବରେ ସୁକେଶ ଚନ୍ଦ୍ରଶେଖରଙ୍କର PMLA case, Prevention of Money Laundering କେସରେ ସେ ମଧ୍ୟ ଆରେଷ୍ଟ ହେଇକି ରହିଛନ୍ତି। ତେଣୁ ସେଥିରେ ଗୋଟେ ସପ୍ଲିମେଣ୍ଟାରୀ ଚାର୍ଜସିଟରେ ମଧ୍ୟ ଜାକ୍ଲିନ୍ ଫର୍ଣ୍ଣାଡିସ୍ ଅଭିନେତ୍ରୀ ତାଙ୍କୁ ରଖାଯାଇଥିଲା। ଯେଉଁଭଳି ଭାବରେ କୁହାଯାଉଛି ଯେ ଜାକ୍ଲିନ୍ ମଧ୍ୟ ଜାଣିଥିଲେ ତାର ଠକ ସାମ୍ରାଜ୍ୟ ବିଷୟରେ, ଜାଣିକି ମଧ୍ୟ ସେ ତାଙ୍କଠାରୁ ଅନେକ ମୂଲ୍ୟବାନ ଗିଫ୍ଟ ନେଇଥିଲେ। ସେଇଭଳି ଭାବରେ ନୋରା ଫତେ ଅଲି ମଧ୍ୟ BMW ନେଇଥିବା ଓ ଅନ୍ୟାନ୍ୟ ମୂଲ୍ୟବାନ ଗିଫ୍ଟ ନେଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଅଡୁଆ ବଢିପାରେ ନୋରା ଫତେହିଙ୍କର। ଇଓଡବ୍ଲ୍ୟୁ ତାଙ୍କୁ ପଚରାଉଚରା କରୁଛି, ବିଭିନ୍ନ କନେକ୍ସନରେ ନେଇକି ପଚରାଉଚରା କରୁଛି। ସେ କିଭଳି ଭାବରେ ସୁକେଶ ଚନ୍ଦ୍ରଶେଖରଙ୍କୁ ଜାଣିଲେ, ତାଙ୍କଠାରୁ କଣ କଣ ସେ ଗିଫ୍ଟ ନେଇଛନ୍ତି, କେମିତି ସେ ଜାକ୍ଲିନଙ୍କ ସହିତ ତାଙ୍କର ସମ୍ପର୍କ, ଏସବୁ ସମ୍ପର୍କରେ ମଧ୍ୟ ପଚରାଉଚରା କରୁଛି ପ୍ରିୟରଞ୍ଜନ।
ଏବଂ ନୋରା ଫତେହି ପୂର୍ବରୁ ଜାଣିଥିଲେ କି ନାହିଁ ଯେ ସୁକେଶ ଚନ୍ଦ୍ରଶେଖରଙ୍କ ଅପରାଧ ସାମ୍ରାଜ୍ୟ କେତେ ବଡ଼ ଲମ୍ବା, ଏ ବାବଦରେ ସେ ଜାଣିଥିଲେ କି ନାହିଁ?
ଦେଖନ୍ତୁ, ଯେଉଁଭଳି ଭାବରେ ଯଦି ଜାକ୍ଲିନଙ୍କ କଥା କହିବା, ଜାକ୍ଲିନ ମଧ୍ୟ ଜାଣିଥିଲେ ସୁକେଶ ଚନ୍ଦ୍ରଶେଖରଙ୍କ କଥା। ନିଶ୍ଚିତ ଭାବରେ ନୋରା ମଧ୍ୟ ସେ ସମ୍ପର୍କରେ ଜାଣିଥିବା କଥା କୁହାଯାଉଛି, ଯଦିଓ ତାକୁ ସେ ଡିନାଏ କରୁଛନ୍ତି। ତେଣୁ ଦେଖାଯାଉ ଆଗକୁ ଇଓଡବ୍ଲ୍ୟୁ ର କଣ ରହୁଛି। ଏଇ କେସରେ ତାଙ୍କୁ ପଚରାଉଚରା କରାଯାଉଛି। ଏଇ ଯୋଉ 200 କୋଟିର ଯୋଉ ଏକ୍ସଟର୍ସନ କେସ୍, ଯୋଉଥିରେ କି ସୁକେଶ ଚନ୍ଦ୍ରଶେଖର ଜଡିତ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଦିଲ୍ଲୀ ପୋଲିସ ବର୍ତ୍ତମାନ ନୋରା ଫତେ ଅଲିକୁ ଇକୋନୋମିକ ଅଫେନ୍ସ ୱିଙ୍ଗ ତାଙ୍କୁ ପଚରାଉଚରା କରୁଛି। ଦେଖାଯାଉ ତାର କଣ ରହୁଛି, ନୋରା କଣ ଉତ୍ତର ଦଉଛନ୍ତି ଏଇ ତାଙ୍କର ଯୋଉ ସମ୍ପୃକ୍ତି ସମ୍ପର୍କରେ, ସେ ନେଇକରି ରହିଛି, ଅପେକ୍ଷା ରହିଛି।
ଏବଂ ଗତକାଲି ଇଓଡବ୍ଲ୍ୟୁରେ ହାଜର ହୋଇଥିଲେ ନୋରା, 50ରୁ ଅଧିକ ପ୍ରଶ୍ନର ସାମ୍ନା କରିଥିଲେ। କ'ଣ କ'ଣ ସବୁ ପ୍ରଶ୍ନ ପଚରା ଯାଇଥିବ?
ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କୁ ନୋରାଙ୍କୁ ଗତକାଲି ମଧ୍ୟ ପଚରା ଯାଇଥିଲା। ସେଥିରେ ତାଙ୍କର ସୁକେଶଙ୍କ ସହିତ ସମ୍ପୃକ୍ତି, ତାଙ୍କର ଯୋଉ ଗିଫ୍ଟ ସବୁ ନେଇଥିଲେ ସେ ସମ୍ପର୍କରେ ପଚରାଯାଇଛି। ସୁକେଶଙ୍କ ବିଷୟରେ, ତାଙ୍କ ବିଷୟରେ ସେ କଣ ଜାଣିଛନ୍ତି ସେ ନେଇକରି ମଧ୍ୟ ତାଙ୍କୁ ପଚରାଯାଇଛି। ତେଣୁ ନିଶ୍ଚିତ ଭାବରେ ପୁରା ଯୋଉ 200 କୋଟିର ଯୋଉ ଏକ୍ସଟର୍ସନ କେସ୍ ରହିଛି, ସେଥିରେ ମଧ୍ୟ ଛନ୍ଦି ହୋଇଯାଇଛନ୍ତି ନୋରା ଫତେ ଅଲି। ପୂର୍ବରୁ ଜାକ୍ଲିନ ମଧ୍ୟ ସେଥିରେ ତାଙ୍କୁ ଛନ୍ଦି ହୋଇଥିଲେ। ତେଣୁ ନିଶ୍ଚିତ ଭାବରେ ଅଡୁଆ ବଢିପାରେ ତାଙ୍କୁ। ଯେଭଳି ଭାବରେ ଲଗାତାର ମାରାଥନ ପ୍ରଚାର ପ୍ରଶ୍ନ କରୁଛି ଇଓଡବ୍ଲ୍ୟୁ, ସେ ମାମଲାରେ 200 କୋଟି ଠକେଇ ମାମଲାରେ ତାଙ୍କର ଅଡୁଆ ମଧ୍ୟ ଆଗକୁ ବଢିପାରେ।
ବିଲକୁଲ ଅଡୁଆ ବଢିପାରେ। ନୋରାଙ୍କୁ ବର୍ତ୍ତମାନ ସମୟରେ ଜେରା କରିବାର କୋଉଠି ନା କୋଉଠି କାର୍ଯ୍ୟକ୍ରମ ରହିଛି। ଗତକାଲି ଇଓଡବ୍ଲ୍ୟୁରେ ହାଜର ହୋଇଥିଲେ ନୋରା, 50ରୁ ଅଧିକ ପ୍ରଶ୍ନ ପଚରାଯାଇଥିଲା ଏବଂ ପୁଣି ଥରେ ତାଙ୍କୁ ଜାରି ହୋଇଛି ସମନ, ଅର୍ଥାତ୍ ପୁଣି ଥରେ ତାଙ୍କୁ ବାରମ୍ବାର ଏମିତି ହାଜର ହେବାକୁ ପଡ଼ିବ ଇଓଡବ୍ଲ୍ୟୁରେ। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।